ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନୂଆ ବିଲ୍ଡିଂ କାମ ବେଳେ ଅଘଟଣ। ବୋରୱେଲରେ ପଡ଼ି ଚାଲିଗଲା ଦେଢ଼ ବର୍ଷ ଶିଶୁ କନ୍ୟାର ଜୀବନ। ମାମୁଁ ଘରକୁ ବୁଲିବାକୁ ଆସିଥିଲା ଭାଣିଜି, ହେଲେ ମେଡିକାଲରେ ନିର୍ମାଣାଧୀନ ନୂଆ ବିଲ୍ଡିଂ ନିକଟରେ ଖେଳୁ ଖେଳୁ ବୋରୱେଲରେ ଖସି ପଡ଼ିଥିଲା। ନରେନ୍ଦ୍ର କୋଣ ମଙ୍ଗଳା ସାହିର ଅଜୟ ନାୟକଙ୍କ ଦେଢ଼ ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନୂଆ ବିଲ୍ଡିଂ କାମ ବେଳେ ଅଘଟଣ ଘଟିଛି। ବୋରୱେଲରେ ପଡ଼ି ଚାଲିଯାଇଛି ଦେଢ଼ ବର୍ଷ ଶିଶୁ କନ୍ୟାର ଜୀବନ। ମାମୁଁ ଘରକୁ ବୁଲିବାକୁ ଆସିଥିଲା ଭାଣିଜି, ହେଲେ ମେଡିକାଲରେ ନିର୍ମାଣାଧୀନ ନୂଆ ବିଲ୍ଡିଂ ନିକଟରେ ଖେଳୁ ଖେଳୁ ବୋରୱେଲରେ ଖସି ପଡ଼ିଥିଲା। ନରେନ୍ଦ୍ର କୋଣ ମଙ୍ଗଳା ସାହିର ଅଜୟ ନାୟକଙ୍କ ଦେଢ଼ ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଦେଢ଼ ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହେବା, କାରଣ ଖେଳୁ ଖେଳୁ ଏକ ବୋରୱେଲରେ ଖସି ପଡ଼ିଥିଲା ଶିଶୁକନ୍ୟାଟି, ପରେ ତାର ମୃତ୍ୟୁ ହୋଇଥିବାର ସୂଚନା ହସ୍ତଗତ ହେଉଛି। ଅଭାବନୀୟ ଖବର, ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ନୂଆ ବିଲ୍ଡିଂ କାମ ବେଳେ ଘଟିଛି ଅଘଟଣ। ବୋରୱେଲରେ ପଡ଼ି ଚାଲିଯାଇଛି ଦେଢ଼ ବର୍ଷ ଶିଶୁ କନ୍ୟାର ଜୀବନ। ମାମୁଁ ଘରକୁ ବୁଲିବାକୁ ଭାଣିଜି ଆସିଥିଲା, ହେଲେ ଜୀବନ ଚାଲିଯାଇଛି ଭାଣିଜିର। ମେଡିକାଲରେ ନିର୍ମାଣାଧୀନ ନୂଆ ବିଲ୍ଡିଂ ନିକଟରେ ଖେଳୁଥିବା ସମୟରେ କୌଣସି କାରଣବଶତଃ ବୋରୱେଲରେ ଖସି ପଡ଼ିଥିଲା। ନରେନ୍ଦ୍ର କୋଣ ମଙ୍ଗଳା ସାହିର ଅଜୟ ନାୟକଙ୍କର ଦେଢ଼ ବର୍ଷର ଶିଶୁ କନ୍ୟା ରହିଥିଲା, ତାହାର ମୃତ୍ୟୁ ହୋଇଛି। ଶୋକାକୁଳ ପରିବେଶ ନିଶ୍ଚିତ ଭାବରେ। ନରେନ୍ଦ୍ର କୋଣ ମଙ୍ଗଳା ସାହିର ଇଏ ଅଜୟ ନାୟକଙ୍କର ଦେଢ଼ ବର୍ଷର ଶିଶୁ କନ୍ୟା ରହିଥିଲା, ମାମୁଁ ଘରକୁ ଆସିଥିଲା ଏବଂ ମାମୁଁ ଘରକୁ ଭାଣିଜି ଆସିଥିବା ସମୟରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନୂଆ ବିଲ୍ଡିଂ କାମ ଚାଲିଥିବା ବେଳେ ଘଟିଛି ଅଘଟଣ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ। ମଧୁସୂଦନ, କେମିତି ଏ ଅଘଟଣ ଘଟିଗଲା? ମାମୁଁ ଘରକୁ ଆସିଥିଲେ, ଭାଣିଜିର ଜୀବନ ଚାଲିଗଲା ଖେଳୁ ଖେଳୁ।
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଏବଂ ଦୁଃଖଦାୟକ ଘଟଣା ଯେ ମାମୁଁ ଘରକୁ ଆସିଥିଲା ଭାଣିଜୀ ଏବଂ ଖେଳୁଥିବା ସମୟରେ ବିରାଟ ଏକ ଗର୍ତ୍ତ, ଯୋଉଠିକି ନୂଆ ବିଲ୍ଡିଂ ନିର୍ମାଣ କରାଯାଉଛି ହସ୍ପିଟାଲର ଏବଂ ରାୟବାହାଦୁର ଲେନରେ ତାଙ୍କ ଘର ଏବଂ ଠିକ ତାଙ୍କ ପଛପଟେ ହିଁ ହସ୍ପିଟାଲ ର ବିଲ୍ଡିଂ ନିର୍ମାଣ କରାଯାଉଛି ଏବଂ ନିର୍ମାଣ ପାଇଁ ସେଠି ବିରାଟ ଏକ ଗର୍ତ୍ତ ଖୋଳା ଯାଉଥିଲା। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଯେ ବୋରୱେଲ ଖୋଳା ଯାଉଥିଲା ନା କଣ ପାଇଁ ତାହା ଖୋଳା ଯାଇଥିଲା। ଏବଂ ମାମୁଁ ଯିଏ ପୂର୍ବରୁ ମଧ୍ୟ ସେଇ ଯୋଉ ବିଲ୍ଡିଂ ଯେ ନିର୍ମାଣ କରୁଛନ୍ତି, ସେ ସୁପରଭାଇଜରକୁ କହିଥିଲେ ଯେ ଏକ ବିରାଟ ବଡ ଗର୍ତ୍ତ ହେଇଛି, ତାକୁ ଫିଲଅପ କରିଦିଅନ୍ତୁ, ଆମ ଛୋଟ ପିଲାମାନେ କେତେବେଳେ ଖେଳିବା ପାଇଁ ବାରିପଟକୁ ଆସୁଛନ୍ତି। କେଉଁଠି ନା କେଉଁଠି ଆପଣ ଦେଖିପାରିବେ କିଭଳି ଏକ ଘଟଣା ଘଟିଗଲା। ମାମୁଁ ସନ୍ଦେହ କରିଛି କେଉଁଠି।
ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଆମେ କହିପାରିବା, କାରଣ ଦେଢ଼ ବର୍ଷର ଶିଶୁ କନ୍ୟା ବୋରୱେଲରେ ପଡ଼ି ତାର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।